Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସମ୍ବଳ, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଯଦି ତୁମେମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାହିଁକିନା ଏମିତି କଲେ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ପ୍ରଶ୍ନାବଳୀ 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ଆଇରେ ରହିଛି, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ତ ଏହାର ଉତ୍ତର ହେବ, ଭୂପୃଷ୍ଠରେ ସବୁ ସ୍ଥାନରେ ଭୂମିରୂପ ଓ ଜଳବାୟୁ ସମାନ ହୋଇନଥିବାରୁ ସବୁ ସ୍ଥାନରେ ସବୁ ସମ୍ବଳ ସମ ପରିମାଣରେ ମିଳେ ନାହିଁ। ତେଣୁ ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ। 2 I, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତ ଏହାର ଉତ୍ତର ହେବ, କୌଣସି ପଦାର୍ଥର କିଛି ମୂଲ୍ୟ ରହିଲେ ଏହା ସମ୍ବଳରେ ପରିଣତ ହୋଇଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ତାହାକୁ ମୂଲ୍ୟ ଦେଇଥାଏ। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଥାର୍ଡ଼ I, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର ହେବ, ମଣିଷ ନିଜର ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳୀ ପ୍ରୟୋଗ କରି ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରେ। ମଣିଷ ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୁଏ। ତେଣୁ ମାନବ ସମ୍ବଳ ବହୁତ ଗୁରୁତ୍ୱପୂର୍ଣ୍ଣ। IV, ସମ୍ବଳ ସଂରକ୍ଷଣ କ'ଣ? ତ ଏହାର ଉତ୍ତର ହେବ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ସମ୍ବଳ ସଂରକ୍ଷଣ କରାଯାଇପାରେ। ଭି ନମ୍ବର, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ତ ଏହାର ଉତ୍ତର ହେବ, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଏହା ସମ୍ବଳ ବିନିଯୋଗର ଆବଶ୍ୟକତା ଓ ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ବୁଝାଏ। 2 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ରହିଛି, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ତ ଅପସନ୍ କରେ ରହିଛି ସର୍ବବ୍ୟାପୀ, ଖରେ ରହିଛି ବିକଶିତ, ଗରେ ରହିଛି ପ୍ରଚ୍ଛନ୍ନ, ଘରେ ରହିଛି ଜୈବ। ତ ଏହାର ଠିକ୍ ଉତ୍ତର କ'ଣ ହେବ ନା ଗ, ଅପସନ୍ ଗ, ପ୍ରଚ୍ଛନ୍ନ। 2 I ଦେଖ, କେଉଁଟି ଏକ ମାନବକୃତ ସମ୍ବଳ? ଅପସନ୍ କରେ ରହିଛି ଡାକ୍ତରୀ ଔଷଧ, ଖରେ ରହିଛି ଝରଣା ଜଳ, ଗରେ ରହିଛି ମୃତ୍ତିକା, ଘରେ ରହିଛି ବାୟୁ। ତ ଏହାର ସଠିକ୍ ଉତ୍ତର ହେବ କେଉଁଟା ନା ଅପସନ୍ କ, ଡାକ୍ତରୀ ଔଷଧ। ଥାର୍ଡ଼ I ଦେଖ, କେଉଁଟି ଏକ ଜୈବ ସମ୍ବଳ? ତ ଅପସନ୍ ରହିଛି ଜଙ୍ଗଲ, ଶିଳା, ବାୟୁ, ଜଳ। ତ ଏହାର ଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ କ, ଜଙ୍ଗଲ। IV, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ତ ଅପସନ୍ ରହିଛି ଲୁହା, ତମ୍ବା, ସୁନା, ବାୟୁ। ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ଘ, ବାୟୁ। ଭି ନମ୍ବର ଦେଖ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଅପସନ୍ ରହିଛି ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ତ ଏହାର ସଠିକ୍ ଉତ୍ତର ହେବ କେଉଁଟା? ଅପସନ୍ ଘ, ପ୍ରତିଯୋଗିତା। 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। କରେ ରହିଛି ପ୍ରଚ୍ଛନ୍ନ ସମ୍ବଳ ଓ ବିକଶିତ ସମ୍ବଳ। ତ ଦେଖ, ପ୍ରଚ୍ଛନ୍ନ ସମ୍ବଳରେ କ'ଣ ହେବ ନା ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାର ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ତ ବି ଟୁରେ କ'ଣ ହେବ ନା ଉଦାହରଣ, ସମୁଦ୍ର ଜଳରେ ଦ୍ରବୀଭୂତ ସୁନା, ରୂପା ଆଦି ମୂଲ୍ୟବାନ ଧାତୁ, ଲଦାଖରେ ଥିବା ୟୁରାନିୟମ୍ ଇତ୍ୟାଦି ହେଉଛନ୍ତି କ'ଣ? ପ୍ରଚ୍ଛନ୍ନ ସମ୍ବଳ। ସେଭଳି ବିକଶିତ ସମ୍ବଳ କ'ଣ ହେବ ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣା ପଡ଼ିଛି ଏବଂ ବର୍ତ୍ତମାନ ବ୍ୟବହାର କରାଯାଉଛି, ସେଗୁଡ଼ିକ ବିକଶିତ ସମ୍ବଳ ବା ପ୍ରକୃତ ସମ୍ବଳ ମଧ୍ୟ କୁହାଯାଏ। ତାର ବି ଟୁରେ କ'ଣ ହେବ? ଏହାର ଉଦାହରଣ କ'ଣ ହେବ ନା କୋଇଲା, ଖଣିଜ ଦ୍ରବ୍ୟ। ଖ ନମ୍ବର ଦେଖ, ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ତ ସର୍ବବ୍ୟାପୀ ସମ୍ବଳରେ କ'ଣ ହେବ ନା ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ତାର ବି ଟୁରେ କ'ଣ ହେବ ନା ଏହାର ଉଦାହରଣ ହେବ, ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ହେଉଛି ସର୍ବବ୍ୟାପୀ ସମ୍ବଳ। ତ ସ୍ଥାନୀୟ ସମ୍ବଳରେ କ'ଣ ହେବ ନା ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ତାର ବି ଟୁରେ କ'ଣ ହେବ ନା ଏହାର ଉଦାହରଣ ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଇତ୍ୟାଦି ହେଉଛି କ'ଣ? ସ୍ଥାନୀୟ ସମ୍ବଳ। ଗ ନମ୍ବର ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ତ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ହେବ ନା ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତାର ବି ଟୁରେ କ'ଣ ହେବ ନା ଉଦାହରଣ ସୌରଶକ୍ତି ଓ ପବନ ଶକ୍ତି ହେଉଛନ୍ତି ନବୀକରଣ ଯୋଗ୍ୟ ସମ୍ବଳ। ତ ନବୀକରଣ ଅଯୋଗ୍ୟ ସମ୍ବଳରେ କ'ଣ ହେବ ନା ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ଦ୍ୱାରା ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଆର ବି ଟୁରେ କ'ଣ ହେବ? ଉଦାହରଣ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ହେଉଛନ୍ତି କ'ଣ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ।